ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଏ ସପ୍ତାହରେ ମୁଁ ସବୁ ଯୋଗ ବିଷୟରେ କହୁଛି, କେଉଁ ଗ୍ରହଙ୍କ ସହିତ କେଉଁ ଗ୍ରହଙ୍କର ସଂଯୋଗରେ କି ଯୋଗ ହେଇଥାଏ। ଆଜି ସେହି ପ୍ରସଙ୍ଗରେ ଆପଣମାନଙ୍କୁ କହୁଛି କି ଗୁରୁ ସୌରି ଯୋଗ। ଗୁରୁ ସୌରି, ଗୁରୁ ହେଉଛନ୍ତି ବୃହସ୍ପତି, ସୌରି ହେଉଛନ୍ତି ଶନି। ଗୁରୁ ସୌରି, ଯେତେବେଳେ ବୃହସ୍ପତି ଏବଂ ଶନି ଏକତ୍ରିତ ଭାବରେ ରହିଥାନ୍ତି, ଆମେ ତାଙ୍କୁ ଗୁରୁ ସୌରି ଯୋଗ କହିଥାନ୍ତି। ଦେଖନ୍ତୁ, ଗୁରୁ ହେଉଛନ୍ତି ଭଗବାନ ବିଷ୍ଣୁ, ଭଗବାନ ବିଷ୍ଣୁ ଯିଏ କୃଷ୍ଣ ଭଗବାନ ବି ସିଏ, ଏବଂ ସୌରି ହେଉଛନ୍ତି ଶନି। ଶନି ହେଉଛନ୍ତି ଯିଏକି ଆମର ନ୍ୟାୟର ଦେବତା। ଯେଉଁ ନବଗ୍ରହ ରହିଲେ ସେ ହେଉଛନ୍ତି ନ୍ୟାୟ ଦେବେ ଆମକୁ। କେତେ ଆମେ ଶନି ଦଶା ଆସିଲେ କାହିଁକି ଡରନ୍ତି ସମସ୍ତେ? ଶନି ଏଇଟା କଷ୍ଟ ଦେବେ, ଗୋଡ଼ ଭାଙ୍ଗିଦେବେ, ଦରିଦ୍ର କରିଦେବେ, କୋର୍ଟ କଚେରୀ ବିବାଦ ଦେବେ। ତ ଏମିତି ଆମେ ଭାବିଥାନ୍ତି, କାହିଁକି ଶନି କାହିଁକି ଆମକୁ ଦେବେ? ଆମେ ଯଦି କିଛି କରିବାନି, ଆମେ ସିନା କିଛି ଭୁଲ କଲେ ଆମକୁ ଦଣ୍ଡ ମିଳିବ। ତେଣୁ ଶନି ଭଗବାନ କ'ଣ ଅଛନ୍ତି ଖାଲି ଦଣ୍ଡ ଦେବାକୁ? ସେମିତି ଜମା ନୁହନ୍ତି। ଯେତେବେଳେ ବୃହସ୍ପତିଙ୍କ ସହିତ ଶନି ଆସିଥାନ୍ତି, ଆଚ୍ଛା, ଶନି ହେଉଛନ୍ତି ଭଗବାନ କୃଷ୍ଣଙ୍କର ବହୁତ ବଡ଼ ଭକ୍ତ। ତ ଯେତେବେଳେ ଗୁରୁ ସୌରି ଯୋଗ ଆସିଥାଏ, ସେତେବେଳେ ଏହା ଏକ ସୁନ୍ଦର ଯୋଗ। ଆମେ ସେ ଜାଗାରେ ପରସ୍ପର ଶତ୍ରୁ ନୁହନ୍ତି। କିନ୍ତୁ ଗୁରୁ ସୌରି ଯୋଗରେ କ'ଣ ହେବ? ବହୁତ ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ଥାଆନ୍ତି, ଦେଖିବେ ଯେଉଁମାନଙ୍କ ଜାତକରେ ଗୁରୁ ସୌରି ଯୋଗ ଅଛି, ସେମାନେ ଗୁରୁ ଏକରେ ତ ମାନେ ଗୋଟେ ଜିନିଷର ରିସର୍ଚ୍ଚ, ସେମାନେ ଯିଏ ଯେଉଁ କ୍ଷେତ୍ରର ଯେଉଁ ଫିଲ୍ଡରେ ଅଛନ୍ତି, ଆପଣ ଦେଖିବେ ଖାଲି ସାଇଣ୍ଟିଷ୍ଟମାନଙ୍କୁ ଆମେ ରିସର୍ଚ୍ଚ କରୁଛନ୍ତି ବୋଲି କହିପାରିବାନି ନା, ସେମିତି କହିପାରିବାନି। ସାଧାରଣତଃ ଜଣେ ଟିଚର, ସେମାନେ ସେ ବି ରିସର୍ଚ୍ଚ କରନ୍ତି ନା, କେମିତି ଭାବରେ ପିଲାଙ୍କୁ ପାଠ ପଢ଼େଇଲେ ପିଲା ଆମର ଜ୍ଞାନଟାକୁ ଜାଣିପାରିବେ, ଜ୍ଞାନଟାକୁ ନେଇପାରିବେ, ଭଲ ପାଠ ପଢ଼ିପାରିବେ। ତାର ଟେକ୍ନିକ୍ ଅଛି, ଯେଉଁଟାକି ଟେକ୍ନିକ୍ ମାନେ ସେଇ ଭିତରକୁ ସେମାନେ ଯାଇକି ଜିନିଷକୁ ଗ୍ରହଣ କରିବେ ବା ସଂଗ୍ରହ କରିବେ ବା ଜାଣିବେ ସେ ଜିନିଷକୁ। ଗୁରୁ ସୌରି ଯୋଗରେ ଏମାନେ କ'ଣ କରିଥାନ୍ତି? କୌଣସି ଏକ ଜିନିଷକୁ ଜାଣିବାର ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମାନେ ଯାଇଥାନ୍ତି, ଜାଣିଥାନ୍ତି। ରିସର୍ଚ୍ଚ ମାଇଣ୍ଡ ଏମାନଙ୍କର ବହୁତ ଥାଏ। ଏମାନେ ବିଶେଷ ଭାବରେ ତାଙ୍କର ଭାବ ଅଛି, ଦ୍ୱାଦଶ ଭାବକୁ ଯଦି ଆସିଯାଉଛନ୍ତି ଏବଂ ଏହା କୌଣସି ପାପ ଗ୍ରହଙ୍କର ଦୃଷ୍ଟିରେ ହେଉନି, କେଉଁ କେଉଁ ଗ୍ରହର ପୁଣି ଏଇଟା ସଂଯୋଗରେ ତ ଏଇ ଯୋଗ ସୃଷ୍ଟି ହେଲା, କିନ୍ତୁ ତାଙ୍କୁ କେହି ଗ୍ରହ ଦେଖୁଛନ୍ତି କି କାହା ସହିତ ଅଛନ୍ତି, ଏ ବି ବହୁତ ରହିଛି। କିନ୍ତୁ ଗୁରୁ ସୌରି ଯୋଗରେ ଏମାନେ ପିତାଙ୍କର ଆଶୀର୍ବାଦ ଏମାନଙ୍କୁ ମିଳିଥାଏ ଏବଂ ତା ସହିତ ଇଏ ଗୁରୁଙ୍କର ଆଶୀର୍ବାଦ ମଧ୍ୟ ବହୁତ ନେଇଥାନ୍ତି। ଆଧ୍ୟାତ୍ମିକ ଦିଗ ପ୍ରତି ଏମାନଙ୍କର ବହୁତ ଥାଏ, ରୁଚି ଥାଏ ବା ଆଧ୍ୟାତ୍ମିକ ଜ୍ଞାନ ବିଷୟରେ ଜାଣିବାକୁ ଏମାନଙ୍କର ବହୁତ ଇଚ୍ଛା ଥାଏ। ଏମାନେ କିନ୍ତୁ ତାଙ୍କ ପରିବାରକୁ ଏତେ ନେଗ୍ଲେକ୍ଟ କରିଥାନ୍ତି, ତାଙ୍କ ପରିବାରକୁ ଏତେ ସମୟ ଦିଅନ୍ତିନି, ତାଙ୍କ କାର୍ଯ୍ୟରେ ଏତେ ସେ ବ୍ୟସ୍ତ ରହିଯାଇଥାନ୍ତି। ମାନେ ଭଲ ପାଇବା ଭିତରେ ଥାଏ, କିନ୍ତୁ ଉପରୁ ସେମାନେ ସେଇ ସମୟକୁ ଦେଇପାରୁନଥାନ୍ତି। ଯଦି ଗୁରୁ ସୌରି ଯୋଗରେ ବୃହସ୍ପତି ଧନର ମାଲିକ ହେଇଥିବେ ଏବଂ ଏଇ ଲଗ୍ନାଧିପତି ଏବଂ କୌଣସି ନୀଚ ଭାବରେ ଯୋଗ ସୃଷ୍ଟି ହେଇଥାଏ, ତେବେ ସେ ବ୍ୟକ୍ତି ତାଙ୍କ ଲାଇଫରେ ବହୁତ କିଛି ପଇସା କମେଇଥାନ୍ତି, କିନ୍ତୁ ସେଇ ଟଙ୍କା ତାଙ୍କର ଅର୍ଥଟା ଶରୀରରେ କୌଣସି ରୋଗ, ପରିବାରର କୌଣସି ରୋଗ ବା କେଉଁ ଭାବରେ ସେଟା ଦେଖିବାକୁ ପଡ଼ିବ ସେଇ ହିସାବରେ। କିନ୍ତୁ ଅର୍ଥଟା ତାଙ୍କର ଯେଉଁ ହିସାବରେ ଆସିଥିବ, ଯେମିତି ଭାବରେ ସେ ନିଜେ ଇନକମ୍ କରିଥିବେ, ନିଜ ବାଟରେ ହିଁ ତାକୁ ସେମାନେ ବହୁତ ଲସ୍ କରିଥାନ୍ତି। ଗୁରୁ ସୌରି ଯୋଗରେ ଏଇଟା ହେଇଥାଏ। ଗୁରୁ ସୌରି ଯୋଗରେ କ'ଣ ହେଇଥାଏ କି ସେମାନଙ୍କୁ ବହୁତ ବଡ଼ ଯଦି ବହୁତ ବଡ଼ ପଦ ଏବଂ ପଦବୀରେ ସେମାନେ ମଧ୍ୟ ଆସିଥାନ୍ତି। କିନ୍ତୁ ଗୁରୁ ସୌରି ଯୋଗ ହେଉଛି ଏମିତି, ସପୋଜ ଆପଣ ବହୁତ ଟପ୍କୁ ଯାଇଛନ୍ତି, ସପୋଜ ଆପଣ ହେଉଛନ୍ତି ଜଣେ ବହୁତ ପ୍ରଫେସର ଅଛନ୍ତି ବା ଆପଣ ଭଲ ଡକ୍ଟର ଅଛନ୍ତି, ଭଲ ପ୍ରଡ୍ୟୁସର ଅଛନ୍ତି, ଭଲ ଆର୍ଟିଷ୍ଟ ଅଛନ୍ତି, କିଛି ବି ଥାଆନ୍ତୁ, ଆପଣ ସପୋଜ ଯାହାଟା ଆପଣଙ୍କର କ୍ୟାରିୟର, ଯେଉଁଟା ଆପଣଙ୍କର କର୍ମ, ଯେଉଁ ସେଟା ଆପଣଙ୍କୁ ସେ ପୁରା ଟପ୍କୁ ନେବ, କିନ୍ତୁ ସେଇ ଭିତରେ କିଛି ବିରୋଧ ଭାବ ସୃଷ୍ଟି କରିବ ଏବଂ ଆପଣ ବହୁତ 100ଟାକୁ 100ଟା ଭଲ କାର୍ଯ୍ୟ କରିଛନ୍ତି ଏବଂ କରିବେ ମଧ୍ୟ, ତା ଭିତରେ ଯେଉଁ ଗୋଟିଏ ଦୁଇଟି କାର୍ଯ୍ୟ, କ'ଣ ଆମର 98ଟା ଯଦି ଠିକ୍ ହେଲା ତ ଦୁଇଟି ଭୁଲ ଆମ ଲାଇଫରେ ହେବ ନା ନାହିଁ? ଆମେ ଯେତେ ଠିକ୍ କଲେ ବି। କିନ୍ତୁ ବେଳେବେଳେ କ'ଣ ହୁଏ, ସେ 58ର ଭଲଟା ଦବି ଯାଇଥାଏ ଏବଂ ଏଇ 2%, ଦୁଇ ଯେଉଁ ନେଗେଟିଭଟାକୁ ଫୁଟିକି ବାହାରିଥାଏ। ବେଳେବେଳେ ସେ 98%ର ଖୁସିକୁ, ଭଲ କାର୍ଯ୍ୟକୁ ଏ 2%ଟା ଏତେ ଫୁଟେଇ ଦେଇଥାଏ, ଯେଉଁଟାକି ସେ 98%ଟା ଜଣା ପଡ଼ିନଥାଏ। କିନ୍ତୁ ଏମାନେ ଭିତରୁ ବହୁତ ନରମ ଥାଆନ୍ତି।
ଏମାନେ ଗୋଟେ ଜିନିଷକୁ ଭଲ ଭାବରେ ବୁଝିପାରନ୍ତି, ଜାଣିପାରନ୍ତି ଏବଂ ଗୋଟେ ଜିନିଷ ଜାଣିବାର, ସେଇ ଜାଗାକୁ ଯିବାର, ପହଞ୍ଚିକି ସତ୍ୟତା ବାହାର କରିବାର ଇଚ୍ଛା ଶକ୍ତି ସେମାନଙ୍କର ବହୁତ ଥାଏ। ଏମାନେ ବିଶେଷ ଭାବରେ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ବହୁତ ଭଲ କାର୍ଯ୍ୟ କରିଥାନ୍ତି, ବହୁତ ଭଲ ନାଁ କମେଇଥାନ୍ତି ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଯଦି ଏମାନଙ୍କର କ୍ୟାରିୟର ଏମାନେ କରନ୍ତି। ଆଉ ବିଶେଷ ଭାବରେ ଗୁରୁ ସୌରି ଯୋଗ ଯେଉଁମାନଙ୍କର ଜାତକରେ ଥାଏ, ସେମାନେ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ହିଁ ବହୁତ ଭଲ ପଦପଦବୀରେ ସେମାନେ ରହିଥାନ୍ତି, ବହୁତ ଭଲ ନାଁ କମେଇଥାନ୍ତି, ବହୁତ ଭଲ କାର୍ଯ୍ୟ କରିଥାନ୍ତି। ସେମାନଙ୍କ କାର୍ଯ୍ୟକୁ ସେମାନେ କେବେ ବି ଠକି ନଥାନ୍ତି। ଏବଂ ଯେଉଁମାନଙ୍କର ଗୁରୁ ସୌରି ଯୋଗ ଥାଏ, ସେମାନେ ବହୁତ ଲାଷ୍ଟ ପର୍ଯ୍ୟନ୍ତ ସେ କାର୍ଯ୍ୟକୁ କରିଥାନ୍ତି। ସେମାନେ କେବେ ଠକି ନଥାନ୍ତି କାର୍ଯ୍ୟରେ। ସେମାନଙ୍କର ଠକିବାର ମନୋବୃତ୍ତି ଜମା ବିଲକୁଲ ବି ଆସିନଥାଏ। କାରଣ ଦେଖନ୍ତୁ, ଗୁରୁ ହେଉଛନ୍ତି ଯିଏକି ଜ୍ଞାନର ଭଣ୍ଡାର। ଜ୍ଞାନ ତାଙ୍କ ପାଖରେ ବହୁତ ଅଧିକ ଥାଏ। ଏବଂ ଏମାନେ ଦେଖିବେ ଗୋଟେ କାର୍ଯ୍ୟକୁ ତାଙ୍କର ଯେଉଁମାନଙ୍କର ଗୁରୁସୌରି ଯୋଗ ଥାଏ, ସେମାନେ ସେହି କାର୍ଯ୍ୟରେ ପହଞ୍ଚିବେ, କିନ୍ତୁ ସେଇ କାର୍ଯ୍ୟରେ ଏବେ ମନା କରିବେ, ତାପରେ ଯାଇକି ପୁଣି ସେଇଥିରେ ସେଇ ତାଙ୍କର ଦୁଇଟି ଜିନିଷ ଆସିଥାଏ। ଏଇ ଜିନିଷଟା ମୋର ସପୋଜ ମୁଁ ଲେକ୍ଚରସିପ୍ କରିବିନି, କିନ୍ତୁ ଗୋଟେ ସମୟରେ ସେ ପୁରା ଜିଦ୍ଦି କରିଦେବେ, ନା ଏଇଟା ମୁଁ କରିବିନି। ପର ମୁହୂର୍ତ୍ତରେ ସେଇ କାର୍ଯ୍ୟଟା କରିବା ପାଇଁ ସେ ପୁରା ଡବଲ ଜିଦ୍ଦି ବାହାର କରିବେ, ନାଇଁ ମୁଁ ଏଇଟାକୁ କରିବି। ମାନେ ଗୁରୁ ସୌରି ଯୋଗଟା ଏଇଟା କରିଥାଏ। ଏବଂ ତା ସେକେଣ୍ଡରେ ଯେଉଁ କାର୍ଯ୍ୟକୁ ସେମାନେ କରିଥାନ୍ତି, ସେଥିରେ ସେ ପୁରା ତାଙ୍କୁ ସକ୍ସେସ୍ ସେଥିରେ ବହୁତ ମିଳିଥାଏ। ଏମାନେ ବିଶେଷ ଭାବରେ ଭଗବାନ ବିଷ୍ଣୁଙ୍କର ଭକ୍ତ ହେଇଥାନ୍ତି। ଏମାନେ ବିଷ୍ଣୁ ଭଗବାନଙ୍କୁ ବହୁତ ଆରାଧନା କରିଥାନ୍ତି। ଆଉ ଏମାନଙ୍କ ଜୀବନରେ କିଛି ନା କିଛି କେଉଁଠି ନା କେଉଁଠି ବହୁତ ଗୁଡ଼ିଏ ଖୁସି ପାଇଲେ ମଧ୍ୟ ସେ ଦୁଃଖଟାକୁ ଟାଣିକି ବାହାର କରିଥାନ୍ତି। ଆଜି ସମୟ ହେଇଯାଇଛି, ଆଉ କିଛି ନୂଆ ଯୋଗ ବିଷୟରେ ମୁଁ ନିଶ୍ଚୟ ଆଗକୁ କହିବି। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।